ଆଇପିଏଲ୍ରୁ ବାଦ୍ ପଡ଼ିଲେ ଓଡ଼ିଆ ପୁଅ। ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଦଳରୁ ରିଲିଜ୍ କଲେ ଧୋନିଙ୍କ ଚେନ୍ନାଇ super Kings. Indian premier league ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ରବିବାର ବିଭିନ୍ନ ଦଳ ନିଜ ନିଜର ରିଟେନ୍ ଓ ରିଲିଜ୍ ଖେଳାଳି ତାଲିକା ପ୍ରକାଶ କରିଛନ୍ତି। ତେବେ ଏଥିରେ ଓଡ଼ିଆ ପ୍ରଶଂସକଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ଆସିଛି। ଗତ ଦୁଇ ସଂସ୍କରଣରେ ଆଇପିଏଲ୍ ଦଳରେ ସ୍ଥାନ ପାଇଥିବା ଏକମାତ୍ର ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଦଳରୁ ରିଲିଜ୍ କରିଦେଇଛନ୍ତି ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଶୁଭ୍ରାଂଶୁଙ୍କ ସମେତ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। ଏଥର ମଧ୍ୟ ଦଳର ନେତୃତ୍ୱ ନେଉଥିବା ନଜର ଆସିବେ କ୍ୟାପ୍ଟେନ୍ କୁଲ। ଆଇପିଏଲ୍ 2024 ପାଇଁ ଆସନ୍ତା ଡିସେମ୍ବର 19ରେ ହେବାକୁ ଯାଉଛି ନିଲାମ ପ୍ରକ୍ରିୟା। ତେବେ ଏହି ନିଲାମ ପୂର୍ବରୁ ନଭେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିଙ୍କୁ ଦଳରୁ ରିଲିଜ୍ କରିବେ ଓ କାହାକୁ ରଖିବେ, ସେ ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା। ଏହି କ୍ରମରେ ରବିବାର ବିଭିନ୍ନ ଦଳ ସେମାନଙ୍କର ଖେଳାଳି ସୂଚୀ ପ୍ରଦାନ କରିଛନ୍ତି। ଏଥିରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ରିଲିଜ୍ କରିଥିବା ଜଣାପଡ଼ିଛି। ଆଇପିଏଲ୍ 2022 ପୂର୍ବରୁ ହୋଇଥିବା ମିନି ଅକ୍ସନରେ ଶୁଭ୍ରାଂଶୁ ସେନାପତିଙ୍କୁ ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ସିଏସ୍କେ। ସେ ଆଇପିଏଲ୍ 2023 ପାଇଁ ମଧ୍ୟ ଦଳରେ ରିଟେନ୍ ହୋଇଥିଲେ। ହେଲେ 2 ବର୍ଷରେ ସେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।